ହରେ କୃଷ୍ଣ। ମୁଁ ଗୋପାଳକୃଷ୍ଣ ଦାସ, ଭୁବନେଶ୍ଵର। ମୋର କବିତାର ଶୀର୍ଷକ ହେଉଛି ଶୀତ ଆମ ମିତ। ଧରାକୁ ଓହ୍ଲେଇ ଆସିଛି ଇଏ କି ଋତୁ ମିତ, ଖରାରେ ଲାଗୁଛି ଗରମ, ଛାଇରେ ଭାରି ଶୀତ। ସିନ୍ଦୁରା ଫାଟୁଛି ସକାଳୁ ବିଳମ୍ବରେ ସଙ୍ଗାତ, ଶୁଭୁନି ଡାମରାର କା ବିହଙ୍ଗଙ୍କ ସଙ୍ଗୀତ। ବହଳ କୁହୁଡ଼ିର ସ୍ତର ମେଘ ପରି ଦିଶୁଛି, ତାକୁ ଭେଦି ରବି କିରଣ ଧୀରେ ଉଙ୍କି ମାରୁଛି। ଘାସ ପତରରେ ଶିଶିର ବିନ୍ଦୁ ମୁକୁତା ପରି, ଆଖି ଝଲସାଏ ସୁନେଲି ସୂରୁଜ ରଶ୍ମି ପଡ଼ି। ସଭିଏ ଖୋଜନ୍ତି ଉଷୁମ କମ୍ବଳ ତଳ ତାତି, କେହି ଚା କଫି ସୁଡ଼ୁକାରେ ଶୀତ କଷ୍ଟ ଭୁଲନ୍ତି। ପ୍ରାତ ଭ୍ରମଣକାରୀଙ୍କର ଦୁଃଖ କହୁ ନ ସରି, ଶୀତ ପୋଷାକ ଉହାଡ଼ରୁ ଦିଶେ ଏସ୍କିମୋ ପରି। ପାଚିଲା ଧାନର କଳେଇ ଖେଳେ ଖେତେ ଖେଳେ ଲହରୀ, କାଦୁଅ ବିଲରୁ ଶୃଗାଳ ଖାଏ କଙ୍କଡ଼ା ମାରି। କୃଷକର ମନ ହରସ ଦେଖି ସୁନା ଫସଲ, ଯୋଜନା କରଇ ମଣ୍ଡିକୁ ନେବ କରି ଅମଳ। ଠାବେ ଠାବେ ରବି ଫସଲ ଶିମ୍ବ କୋବି କୋଶଳା, ମଟର ଟମାଟୋ ଝୁଡ଼ୁଙ୍ଗ ଭେଣ୍ଡି କାକୁଡ଼ି ମୂଳା। ଶୀତ ଦିନେ ପ୍ରକୃତି ଦିଏ ଫଳ ଶସ୍ୟ ସମ୍ଭାର, ନର ପଶୁ ପକ୍ଷୀ କୀଟଙ୍କ ଭରପୁର ଆହାର। ଛାତିଏ ସୋରିଷ କ୍ଷେତରେ ଉଡ଼େ କଜଳ ପାତି, ସୁନେଲି ଫୁଲର ଚାଦର କିବା ନେବ ସାଉଁଟି। ସେବତୀ ସୂର୍ଯ୍ୟମୁଖୀ ଆଦିରେ ବାଡ଼ି ବଗିଚା ପୂର୍ଣ୍ଣ, ଗଙ୍ଗ ଶିଉଳି ଚମ୍ପା ସୁଗନ୍ଧ କରେ ମନ ପ୍ରସନ୍ନ। ବିଦ୍ୟାଳୟ ଆଦି ଅନୁଷ୍ଠାନ କରନ୍ତି ଶୀତ ଛୁଟି, ବଣଭୋଜିର ଆମୋଦରେ ମଜା ନିଅନ୍ତି ଲୁଟି। ଜମେ ସାହିତ୍ୟର ଆସର ମନୋଜ୍ଞ ପରିବେଶେ, ସତେ କି ବା ଧରଣୀ ରାଣୀ ଭାବ ବିଭୋରେ ହସେ। ଶୀତ ହିତକାରୀ ଓ ମିତ ମିଳେ ଢେର ଆରାମ, ଶୀତ ପାଇଁ ହିଁ ବସନ୍ତର ବଢ଼ିଯାଏ ସୁନାମ। ଧନ୍ୟବାଦ। ହରେ କୃଷ୍ଣ।